ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କିପରି ଭାବେ ନୀତିକାନ୍ତି ଭଲ ଚାଲିବ, କିପରି ଭକ୍ତମାନେ ଭଲ ବ୍ୟବହାର ପାଇବେ, କିପରି ଯୋଉ ସେବାୟତ ମାନେ କିପରି ସମର୍ପଣ ଭାବ ରହିବ ମହାପ୍ରଭୁ ପ୍ରତି, ସେ ବିଷୟ ନେଇ ଆଜି ବହୁତ କଥା ମୁଖ୍ୟ ପ୍ରଶାସକ 10ଟି ବିନ୍ଦୁର ବିଭିନ୍ନ ପ୍ରକାର ପଏଣ୍ଟ କହିକି ଆଜି ଆଲୋଚନା କରିଥିଲେ। ଏବଂ ମହାପ୍ରଭୁ ଯୋଉମାନେ ବରିଷ୍ଠ ସେବକମାନେ, ସେମାନେ ବି ଏକ ପ୍ରଶାସନ ଦେଇଥିଲେ ଯେ କେମିତି ଜଣେ ସେବକର ଆଚରଣ, ଉଚ୍ଚାରଣ ଏବଂ ଚାଲିଚଳନ କେମିତି ହେବା ଉଚିତ। 10ଟି ବିନ୍ଦୁ ଭିତରେ ମୁଖ୍ୟତଃ 1ରୁ 10 ଭିତରେ ସେ କହିଥିଲେ, ଗୋଟିଏ ହଉଛି ମୁଖ୍ୟ ହଉଛି ସମର୍ପଣ ଭାବ, ଦ୍ୱିତୀୟ ତାର ଥିଲେ ଶୃଙ୍ଖଳିତ ଭାବରେ ରହିଲେ କିପରି ବ୍ୟବହାର କରିବ, କଣ କରିବ ଏବଂ ଡିସିପ୍ଲିନ। ଏବଂ ତାପରେ ଆଉ ଗୋଟିଏ କଥା ଥିଲା, ମୁଖ୍ୟ କଥା ହଉଛି ଯେ ଧୈର୍ଯ୍ୟ ଧରିବା ଏବଂ ଆଚରଣ ଉଚ୍ଚାରଣ ଭିତରେ କେମିତି ସମ୍ପର୍କ ରହିବ, ଯେଉଁମାନେ କେମିତି ଭକ୍ତମାନଙ୍କୁ ବ୍ୟବହାର କରିବେ, ଯେଉଁମାନେ ପ୍ରଶାସକ ଏବଂ ସେବାୟତ ମାନଙ୍କ ଭିତରେ ସମନ୍ୱୟ ଭଲ ରହିବ। ଗୋଟିଏ କଥା ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ସବୁ ଯାଉଥିଲୁ ଅନ୍ୟ ଷ୍ଟେଟକୁ, ଅନ୍ୟ ତୀର୍ଥ ଜାଗାକୁ ଦେଖିବା ପାଇଁ, ଶିଖିବା ପାଇଁ। ଦିନ ଆସୁ ଯେ ଆମ ପାଖକୁ କିଏ ଯେମିତି ଆସିବ ଅନ୍ୟ ଷ୍ଟେଟରୁ ଲୋକ, ଆମେ ସେମିତି ବ୍ୟବହାର କରିବା, ସେମିତି ଚାଲିଚଳନ କରିବା, ଯେମିତି ସେମାନେ ଆସିବେ ଆମଠୁ ଏଠୁ ଶିକ୍ଷା ନେବା ପାଇଁ, ଆମର ଏ ମନ୍ଦିରରେ କଣ ଚାଲିଛି ଦେଖିବା ପାଇଁ। ତେଣୁ କରିକି ଏଇଟା ଗୋଟେ ବହୁତ ବଡ କଥା, ଗୂଢ଼ ତଥ୍ୟ ୟା ଭିତରେ ଅଛି ଯେ ଯଦି ଆମେ ପ୍ରକୃତରେ ଏପରି ଗୋଟେ ଉଦାହରଣ ସୃଷ୍ଟି କରିବା ଯେ ଅନ୍ୟ ଚାରିଧାମର ମୁଖ୍ୟ ଧାମ ହିସାବରେ ଆମ ପାଖକୁ ସେବକ ମାନଙ୍କୁ ଲୋକ ମୁଣ୍ଡିଆ ମାରିକି ଆସିବେ ଯେ ଏଠୁ ଶିଖିବାର କିଛି ଅଛି। ତେଣୁ ସମସ୍ତେ ଆକୁ ଶିକ୍ଷା ହିସାବରେ ନୁହେଁ, ମହାପ୍ରଭୁ ଯଦି ଭାବରେ ଏବଂ ସମର୍ପଣ ଭାବରେ ତାକୁ କିପରି କାର୍ଯ୍ୟ ଲଗେଇବା, ତାକୁ ସମସ୍ତେ ଆଲୋଚନା କରିଛନ୍ତି। ଏହା ବହୁତ ବଡ କାର୍ଯ୍ୟରେ ଲାଗିବ।